ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବାବାଙ୍କ ଦୟାରୁ ବହୁତ ବଢ଼ିଆ ଅଛି। ଆପଣମାନେ ବହୁତ ଭଲ ରୁହନ୍ତୁ, ବାବା ସମସ୍ତଙ୍କୁ ଭଲ ରଖନ୍ତୁ। ଆଜି ହେଉଛି ଶନିବାର। ତ ମୋ ଝିଅ ସକାଳୁ ଉଠିଲା, ଉଠିକିନି ଜିଦ୍ଦି କରିକିନି, "ମାମା, ମୁଁ ତଳକୁ ଯିବି।" ତ ଏପର୍ଯ୍ୟନ୍ତ ସେ କିଛି ଖାଇନି। ସମୟ ହେଲାଣି 10ଟା 15, 8:30 ବେଳକୁ ଉଠିଲାଣି, କିନ୍ତୁ କିଛି ଖାଇନାହିଁ, ଖାଇନି। କିନ୍ତୁ ସେ ଜିଦ୍ଦି କରିକିନି ଦେଖନ୍ତୁ, ଗୋଟେ ପର୍ସ ଧରିକି କହୁଛି, "ମାମା, ମାର୍କେଟ ଯିବା।" କାହିଁକି ନା ତା ଜେଜେମା ନାହାନ୍ତି, ତ ସେଥିପାଇଁ ସିଏ ଜିଦ୍ଦି କରିଥିଲା ଯିବ ବୋଲିକି। ତା ଜେଜେମା ନେଲେନି, ସେଥିପାଇଁ ସେ ମୋତେ କହୁଛି, "ମାମା, ଚାଲ ମାର୍କେଟ ଯିବା।" ଦେଖନ୍ତୁ ମୋ ଝିଅକୁ। ମାମା, ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ କରିଦିଅ। ଆଖି ମଧ୍ୟ ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂ କହିଦିଅ, ମର୍ଣ୍ଣିଂ କହିଦିଅ। ବାବା ଅଛନ୍ତି କହିନି, ଟାଟା କରିଦିଅ, ଟାଟା କରିଦିଅ। ଦେଖନ୍ତୁ ପର୍ସ, ଦେଖନ୍ତୁ ସେ ମା ପର୍ସଟା ଦେଖେଇଦେଲୁ ଟିକେ। ଦେଖନ୍ତୁ ସେ ପର୍ସ ଧରିକି, ଏଇଟା ଆକ୍ଚୁଆଲି ମୋର ଝିଅ ବେଳର ପର୍ସ। ଦେଖନ୍ତୁ, ଏ ପର୍ସଟା ମୋର ଆଜି ପର୍ଯ୍ୟନ୍ତ ଅଛି। ମାନେ ମୁଁ ମୋ ଝିଅ ତାକୁ ବହୁତ ଖେଳି ଖେଳି କେମିତି ଅବସ୍ଥା କରିଦେଲାଣି। ଏ ପଡ଼ିଯିବ ମାମା, ପଡ଼ିଯିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ଦେଖନ୍ତୁ ମାଛ ଅଛି ଆକ୍ୱାରିୟମ। ତ ଆ ଦେହରେ ମାତ୍ର ଦୁଇଟା ମାଛ ଅଛି। ଦୁଇଟା ନା କେତେଟା ମାଛ? ହଁ, ଦୁଇଟା ମାଛ ଅଛି, ଆଉ ବାକି ମାଛ ସବୁ ମରିଗଲେ। ତ କ'ଣ ପାଇଁ ମରିଗଲେ ତ ଜଣା ନାହିଁ, କିନ୍ତୁ ଏବେ ମନେ ତ ବହୁତ ଦିନ ହେଇଗଲାଣି ସେ ମରିଯାଇଛନ୍ତି ଗୋଟେ ଗୋଟେ କରିକିନି। ମୁଁ ଦେଖେଇ ଦଉଛି ଆମର ଆକ୍ୱାରିୟମ ମାଛଟା। ଦେଖନ୍ତୁ, ଏଇ ଦୁଇଟା ହିଁ କେବଳ ଅଛନ୍ତି, ଖେଳୁଛନ୍ତି। ମାଛ। କୁହନ୍ତି ଯେତେବେଳେ ଘରେ କିଛି ଅସୁବିଧା ଥାଏ ତ ସେତେବେଳେ ମାଛ ମରିଯାଏ। ମାନେ କ'ଣ ଶନି ଦଶା ବୋଲି ଯେଉଁ କୁହାଯାଏ, ତ ଶନି ଦଶା ଯଦି ଥିବ ତାହେଲେ ହେଉଛି ମାଛ ଉପରେ ସେଇଟା ପ୍ରଭାବ ପଡ଼େ ତାର, ତ ମାଛ ମରିଯାଏ। ମାନେ ଯାହା ବି ଆମର ଖରାପ ଥାଏ ସେଇଟା ମାଛ ହିଁ, ଆକ୍ୱାରିୟମରେ ଯେଉଁ ମାଛ ରଖନ୍ତି ସେଇ ମାଛମାନଙ୍କୁ ହିଁ, ମାନେ ତାଙ୍କ ଉପରେ ସେ ଖରାପ ପ୍ରଭାବ ପଡ଼େ ବୋଲି ସେମାନେ ମରିଯାଆନ୍ତି। ତ ଆମର ଯାହା ଦୋଷ ଥାଏ ସେମାନେ ନେଇଯାଆନ୍ତି। ତ ମୁଁ ଜାଣିନି, ଏଇଟା ଶୁଣିଛି। ଆଉ କିନ୍ତୁ ଆମର ବି ଯେତେବେଳେ ଯେଉଁ ସମୟରେ ବି କିଛି ଅସୁବିଧା ଥିଲା, ସେଇ ସମୟରେ ସେ ମାଛ ମରିଯାଇଥିଲେ ଗୋଟେ ଗୋଟେ କରିକି। କିନ୍ତୁ ରଖିବା ପାଇଁ ବହୁତ ଇଚ୍ଛା, କିନ୍ତୁ ତାଙ୍କୁ ମାନେ ଏମିତି ତାଙ୍କର ଅକ୍ସିଜେନ୍ କମିଯାଇଛି, ଲାଇନ୍ ଫାଇନ୍ କରେଣ୍ଟ ପଳେଇଗଲା। ଆମର ତ ଏତେ କଟକରେ କରେଣ୍ଟ ଯାଏନି, ତାପରେ ବି ତାଙ୍କୁ ରଖିଲେ ବହୁତ ଗରମ ବେଳେବେଳେ ହୁଏ, ତାଙ୍କର ଅକ୍ସିଜେନ୍ ବି ବେଳେ କମିଯାଏ, ଆମେ ତ ଜାଣିପାରିବାନି ନା, ତ ସେଇଥିପାଇଁ ବି ମରିଯାଉଥିବେ। ଆଉ ଆଜି ଆମର କ'ଣ ରୋଷେଇ ହେବ ମୁଁ ତ ଜାଣିନି। ଆଜି ସୋୟାବିନ୍ ଆଳୁ ତରକାରୀ ହେବ ବୋଲି, ତ ବୋଉ ଆସିଲେ ହିଁ ରୋଷେଇ କରିବି। ବୋଉ ନାହାନ୍ତି, ତ ସେଠି ଡକ୍ଟର ପାଖକୁ ଯାଇଛନ୍ତି। ସେ ଆସିଲେ ମୁଁ ଯାଇକି ରୋଷେଇ କରିବି। 10ଟା 15 ହେଲାଣି। କିଛି ନାହିଁ, ମୋତେ ବେଶୀ ସମୟ ଲାଗିବନି ରୋଷେଇ କରତେ। ଦୁଇ ପଟ ଗ୍ୟାସରେ ବସେଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ମୋ ଝିଅ ଯାଇକି ମାଛ ସାଙ୍ଗେ ଲାଗୁଛି। ଧନ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଇଟା ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ କେମିତି ସବୁ ପଡ଼ିଛି। ଆକ୍ଚୁଆଲି ଏଇଟା ବାପାଙ୍କର ସବୁ ଲୁଗା ପଡ଼ିଛି। ପଡ଼ିଛି ମାନେ ସିଏ ମୋ ଝିଅ ହିଁ ସବୁ ଛାଟିକି ରଖୁନାହିଁ କିଛି, ଯୋଉ ତଳ ଉପରେ କରି ପକେଇ ଦେଉଛି। ଦେଖନ୍ତୁ, ଆମର ଏଇଠି ଜଗନ୍ନାଥ ଠାକୁର ଅଛନ୍ତି। ମାନେ ଏଠି ସୋଫା ଅଛି, ସୋଫା ଉପରେ ହିଁ ଏଇ ଠାକୁରଟା ହିଁ ଅଛି। ଏଇଟା ଷ୍ଟିକର ଲଗା ହେଇଛି, ତ କାନ୍ଥରେ ଯେଉଁ ଷ୍ଟିକର ମିଳୁଛି ସେ ଷ୍ଟିକର ହିଁ ଲଗା ହେଇଛି। ତ ଠାକୁର କେମିତି ଅନେଇଛନ୍ତି ଦେଖନ୍ତୁ, ଚକା ଆଖି ସବୁ ଦେଖୁଛି, ସବୁ ଦେଖୁଛନ୍ତି ସିଏ, ମତେ ହିଁ ଅନେଇଛନ୍ତି। ଦେଖନ୍ତୁ, ପୁରା ସିଧା କରିକି ମତେ ହିଁ ଅନେଇଲା ଭଳିଆ ଲାଗୁଛନ୍ତି ନା, ପୁରା ବଡ଼ ରାଗିଛନ୍ତି ବୋଧେ ମୋ ଉପରେ।
ତ ମୁଁ ଜାଣିନି ସେ ରାଗିଛନ୍ତି କି ନାହିଁ। ହେଇଥିବ, କେଉଁଠି ଭୁଲ ଭାଲ ହେଇଥିବ ବୋଧେ ମୋର, ସେଥିପାଇଁ ରାଗିଛନ୍ତି। ତ ମୋ ଝିଅ କ'ଣ କରୁଛି ଦେଖିବା ଚାଲନ୍ତୁ। ସେ ସିଆଡ଼େ ଗଲାଣି। ମାମା, କ'ଣ କରୁଛୁ କିଲୋ? ମାମା, କ'ଣ କରୁଛୁ? କ'ଣ କରୁଛୁ? ଦେଖନ୍ତୁ ମୋ ଝିଅକୁ ଏଠି ଗୋଡ଼ ଲମ୍ବେଇକି ବସିକି। ଏଇଟା I drop ନା ଧନ? I drop କାହାର ଲୋ? I drop କାଢ଼ି ଆଣିଲାଣି କାହାର। ସିଏ କିଛି ଜିନିଷ ବି ଜମା ବି ରଖୁନାହିଁ କି ଶୁଣୁନାହିଁ। ତ ମାନେ ଦୁଷ୍ଟ ଏତେ ଯେ କୋଉଠି କ'ଣ ଜିନିଷ ଯେତେ ଲୁଚେଇକି ରଖିଲେ ବି ତା ନଜରରେ ହିଁ ପଡୁଛି। ନାଇଁ ମାମା? ମାମା।
ଖାଇବି। ଖାଇବି।
ସେ କାଢିବୁ? ସେ କାଢ ନା, ସେ ଆଣ୍ଟି ମାନେ ବାଡ଼େଇବେ, ଆଣ୍ଟି ମାନେ ବାଡ଼େଇବେ। ଫ୍ରେଣ୍ଡ, ଆଜି ହେଉଛି ମୋ ଝିଅକୁ ଟିକେ ପାର୍କ ନେଇଯିବି ବୋଲି ଭାବିଛି। ଦେଖେ ଯଦି ବର୍ଷା ନ ହେଉଥିବ। ଦେଖନ୍ତୁ କେତେ ଗରମ, ମାନେ ଏତେ ଗରମ ମୋତେ ହେଉଛି ଯେ ମୋ ଦେହରେ କେବଳ ଝାଳ ବୋହୁଛି। ଦେଖ, ଆକ୍ଚୁଆଲି ମୋ ଦେହରେ ପ୍ରବଳ ଝାଳ ହୁଏ, ମାନେ ଗରମ ମୁଁ ଜମା ବି ସହିପାରେନି। ଗରମ ସହିପାରେନି କି ଶୀତ ବି ଟୋଟାଲି ସହିପାରେନି। ଜାଣିଛନ୍ତି, ମୋ ଝିଅର ନାଁ ଆଜି ମୁଁ କହିବି ଆପଣମାନଙ୍କୁ। ମୋ ଝିଅର କେତେ ନାଁ ନାଇଁ ଲୋ ମାମା? ଘରେ ସମସ୍ତେ ଡାକୁଛନ୍ତି, ତା ଜେଜେ ଜେଜେମା ମାନେ ଡାକୁଛନ୍ତି, ତା ବଡ଼ ବାପା ବଡ଼ ମା ସବୁ ଡାକୁଛନ୍ତି ସୁନା। ଆଉ ଆମେ ଡାକୁଛୁ, ମାନେ ତା ପାପାର ମୋର ଡାକୁଛୁ ଧନ, ନାଇଁ ଧନ? ଆଉ ଆମ ଘର ସାଇଡ଼ରେ ତାର ବଡ଼ ଜେଜେ, ବଡ଼ ବାପା ବଡ଼ ମାମା ଅଛନ୍ତି, ସେମାନେ ବି ଡାକୁଛନ୍ତି ଗେହ୍ଲି। ତ ତାଙ୍କ ସାଇଡ଼ରେ ଆଉ ଜଣେ ଜେଜେ ଜେଜେମା ହେବେ, ବୟସ୍କ ଲୋକ ଆମର ଅଛନ୍ତି, ସିଏ ଡାକୁଛନ୍ତି ଝୁମୁରି। ତ ମୋ ଝିଅ କେତେ ନା ତା ବାପା ଦେଇଛନ୍ତି ଭଲ ନାଁ ରାଜଲକ୍ଷ୍ମୀ, ମାନେ ତାର ଜାତକ ନାଁ ଡେଟ୍ ଅଫ୍ ବାର୍ଥରେ ଦିଆହେଇଛି, ତ ରାଜଲକ୍ଷ୍ମୀ। ଆଉ କିଏ ଡାକୁଛନ୍ତି? ଆଉ ହଁ, ଆମର ଆଉ ବାକି ଯେଉଁମାନେ ଅଛନ୍ତି ସେମାନେ ଡାକନ୍ତି ମାନସୀ। ତା ନାଁ ମାନସୀ ଦିଆହେଇଥିଲା, ଡାକ ନାଁ ଦିଆହେଇଥିଲା ମାନସୀ। ତ ସମସ୍ତେ ଏମିତି ହିଁ ଡାକନ୍ତି ତାକୁ। ତ ଆପଣମାନେ କହିବେ ଏତିକି ନାଁ ଭିତରୁ କେଉଁ ନାଁଟା ବେଶୀ ଭଲ ଲାଗୁଛି। ମୋତେ ତ ମୋ ଧନ ନାଁଟା ହିଁ ଭଲ ଲାଗୁଛି, କାହିଁକି ନା ମୋ ଧନ ବୋଲି ସମସ୍ତେ ଆମେ ଦୁଇ ଜଣ ହିଁ ଡାକୁ। ଧନ ମାନେ ତା ବାପା ଡାକନ୍ତି, ମୁଁ ଡାକେ ଧନ ବୋଲି। ନାଇଁ ଧନ? ଦେଖନ୍ତୁ ମୋ ଝିଅ ହଁ ମାରୁଛି। ହଁ, ବାପା ଧନ ଡାକନ୍ତି। ବାପା କୋଉଠି ଯାଇଛି କିଲୋ? ଚାକିରି କି? ତୋ ପାଇଁ କ'ଣ ଆଣିବେ? ଚୋକ। ଆଉ କ'ଣ? ଫ୍ରୁଟି। ଦେଖନ୍ତୁ, ଚୋକ ଆଉ ଫ୍ରୁଟି ଆଣିବେ ତା ବାପା ଯାଇଛନ୍ତି ପରେ। ସାଇକେଲ କି ଆଣିବେ ଲୋ? ସାଇକେଲ ଆଣିବେ। ତା ବାପା ଗଲାବେଳେ ବହୁତ କାନ୍ଦିଲା, ସେଥିପାଇଁ ତା ବାପା କହିଲେ ଯେ ମୁଁ ଯାଉଛି, ତୋ ପାଇଁ ଆସିଲା ବେଳକୁ ସାଇକେଲ ଆଣିବି। ତ ସେ ସେପଟେ ବୁଝିଥିଲା। ଆଉ ବାପା ଯାଇଛି ଚାକିରିକି ଯାଇଛି। କୋଉଠି ଯାଇଛି ନା ବାପା ଚାକିରି ଯାଇଛି। ଚୁଚୁ ଆଣିବ, ଚୋକୋପାଇ ଆଣିବ, ଫ୍ରୁଟି ଆଣିବ। ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତିକିରେ ଏଣ୍ଡ କରିଦେବି। ତ ମୁଁ କ'ଣ ରୋଷେଇ କରିବି, ଯଦି ହେଲା ତାର ରେସିପିଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ବି ଭଲ ଲାଗେ ତାହେଲେ ନିଶ୍ଚିତ ମୋ ପାଇଁ ନୁହେଁ, ମୋ ଝିଅ ପାଇଁ, ମୋ ଧନ ପାଇଁ, ନାଇଁ ଲୋ ମାମା, ମୋ ଧନ ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋ ଧନ ଏକୁଟିଆ ହିଁ ଖେଳୁଛି, ବୋର୍ ହେଇଯାଉଛି। ତ କ'ଣ କରିବ, ଛୋଟ ପିଲା, ତା ସହିତ ପିଲାମାନେ। ତାପରେ କୋଭିଡ଼ ପାଇଁ ମୁଁ ବାହାରକୁ ବେଶୀ ଛାଡ଼ୁନି। ଏଇଠି ବି ବହୁତ ପିଲା ଅଛନ୍ତି ତା ସାଇଜ୍ରେ, ହେଲେ ବି ମୁଁ ତାକୁ ଛାଡ଼େନି, ବେଳରୁ ଛାଡ଼େନି, କାହିଁକି ନା ମୁଁ ଜଗିପାରିବିନି, କେଉଁଠି ଦୁଷ୍ଟ ଇଏ ହେବ। ତ ମୁଁ ସେଥିପାଇଁ ଛାଡ଼େନି ତାକୁ। ସେ ଘର ଭିତରେ ହିଁ ରହି ରହିକି ସେ ବି ବୋର୍ ହେଇଗଲାଣି। ଆଉ ମୁଁ ତାକୁ ବେଳେବେଳେ ନେଇଯାଏ, ତା ବାପା ଥିଲେ ମୁଁ ମନ୍ଦିର ଫନ୍ଦିର ବେଶୀ ନେଇକି ଯାଏ ତାକୁ, ଆଉ ନହେଲେ ପାର୍କ ନେଇଯାଏ। ଏଇଠି ଗୋଟେ ପାଖରେ ପାର୍କ ଅଛି, ସେଇ ପାର୍କ ହିଁ ମୁଁ ତାକୁ ନେଇଯାଏ। ତ ସେ ଏ ଛିଙ୍କ ହେଲା, ଇଲୁ ଇଲୁ ଇଲୁ, ଆଉ ଟିକେ, ଆଉ ଟିକେ, ମାମା ଟିକେ ଆଖି ମାରିଦେଲୁ, ମାମା ଟିକେ ଇଆଡ଼େ ଆଖି ମାରିଦେଲୁ। ତାର ଗୋଟେ ଗୁଣ କ'ଣ ଜାଣିଛନ୍ତି ଖରାପ ମୋତେ ଲାଗେ, ମାନେ ଖରାପ ନୁହେଁ, ଆକ୍ଚୁଆଲି ଭଲ ସେଇଟା। ତ ସିଏ ମୁଁ ଯାହା ବି ମାନେ ଯାହା ବି ସେ କରୁଥିବ, ଖେଳୁଥିବ କି ଯାହା ବି କରୁଥିବ, ତ ମୁଁ ଯଦି କ୍ୟାମେରା ଅନ୍ କଲି ସେ ଜାଣିଗଲା, ତ ସେଇଠି ଷ୍ଟପ୍ ହେଇଯିବ, ପୁରା ଚୁପ୍ ଏମିତି ହେଇଯିବ। ସେ ଯାହା ବି ଖେଳୁଥିବ ବି ଯାହା ବି କରୁଥିବ, ମୁଁ ଟିକେ ଦେଖିବା ପାଇଁ ଚେଷ୍ଟା କଲି। ମୁଁ ଯଦି ଲୁଚିକି ଭିଡ଼ିଓ କରିବି ତ ଠିକ୍ ଅଛି, ଯଦି ସେ ଦେଖିଦେଲା ମୁଁ କ୍ୟାମେରା ଅନ୍ କରିକି ଭିଡ଼ିଓ ହିଁ ତାର କରୁଛି ନା, ସେ ରାଗିଯିବ, ପୁରା ରାଗିକି ଚୁପ୍ ହେଇଯିବ, ଚୁପ୍ ହେଇଯିବ। ଦେଖନ୍ତୁ ସେ କ'ଣ କରୁଛି, ଦେଖୁଛନ୍ତି? ମାନେ ବୋଉ ଆମର କ'ଣ ଚୂନ ରଖିଛନ୍ତି, ସେ ଚୂନକୁ କାଢ଼ିକି, ମାମା ଏମିତି କାହିଁ କରୁଛୁ? ଆକ୍ଚୁଆଲି ଏଇ ପର୍ସଟା ଦେଖନ୍ତୁ, ଏଇଟା ମୋ ମା ଯେତେବେଳେ ଶିରିଡ଼ି ଯାଇଥିଲେ ବାପା ମା, ତ ସେତେବେଳେ ଏଇ ପର୍ସଟା ହିଁ ମୋ ମା ମୋ ପାଇଁ ଆଣିଥିଲେ। ତ ଏଇଟା ମୁଁ ବହୁତ ବର୍ଷ, ତାର ଛିଡ଼ିଗଲାଣି। ଏଇଠି ଗୋଟେ ବଢ଼ିଆ ଫୁଲ ଡିଜାଇନରେ ଥିଲା, ଏଇଠି ଲାଗିଥିଲା ତାର ପିନ୍ ସହିତ। ତ ଏଇଟା ବହୁତ ସୁନ୍ଦର ମୋତେ ହିଁ ଲାଗେ, କାହିଁକିନା ଏଇ ଛୋଟ ପର୍ସ ଧରିବାକୁ ହିଁ ଭଲ ଲାଗୁଥିଲା ସେତେବେଳେ। ତ ଏବେ ମୁଁ ଝିଅ ମାନେ ବାହା ହେଲା ପରେ ଏତେ ପର୍ସ ଧରୁନି, ତ ମୋବାଇଲ ବି ଏତେ ନିଏନି, କାହିଁକିନା ଯଦି ତା ବାପା ଥିବେ ତ ମୁଁ ହେଉଛି ମୋବାଇଲ ଜମା ବି ବାହାରକୁ ନିଏନି। ଆଉ ଯଦି ଏମର୍ଜେନ୍ସି ପଡ଼େ ତାହେଲେ ନିଏ, ନହେଲେ ମୁଁ ଜମା ବି ନିଏନି। ତ ପର୍ସ ମୋର ଆବଶ୍ୟକ କିଛି ନଥାଏ, ସେଥିପାଇଁ ମୁଁ ପର୍ସ ଧରେନି। ଆଉ ଏବେ କିନ୍ତୁ ପର୍ସ ଧରିବାକୁ ପଡ଼ୁଛି, କାହିଁକିନା ଯେହେତୁ ଝିଅକୁ ନେଇକି ବାହାରକୁ ଯାଉଛି, ତାର ଲୁଗାପଟା ବାଇଚାନ୍ସ ଏମିତି କିଛି ଜିନିଷ, ତାର ପାଣି ବୋଟଲ ଏମିତି ନେବା ପାଇଁ ଗୋଟେ ପର୍ସ ହିଁ ମୁଁ ଏବେ ୟୁଜ୍ କରୁଛି। ନହେଲେ ମୋତେ ପର୍ସ ଆଗରୁ ଝିଅ ବେଳେ ହିଁ ବହୁତ ପର୍ସ ଧରୁଥିଲି, କାହିଁକିନା ଝିଅ ବେଳେ ବହୁତ ଷ୍ଟାଇଲ୍ ମାରୁଥିଲି। ଆଉ ଝିଅ ବେଳେ ମୁଁ ବହୁତ ସଜ ହୁଏ, କାହିଁକିନା ଯେକୌଣସି ଡ୍ରେସ୍ କିଣିବି ମାନେ ମୋର ଆଗେ ମ୍ୟାଚିଂ ଚୁଡ଼ି ଆଉ ହାର ସେଟ୍ ସବୁ। ବର୍ତ୍ତମାନ ସେ ଜିନିଷ ଅଧା ନାହିଁ, ମୁଁ ଦେଇ ଦେଇଛି ବହୁତ, ମାନେ ମୋର ଗୋଟେ ଝିଆରୀ ଝିଆରୀ ହେବ, ତାକୁ ହିଁ ସବୁ ଦେଇଦେଲି। ଆଉ ମାନେ ମୋର ଏବେ ଆଉ କ'ଣ ହେବ ସେଗୁଡ଼ା ପିନ୍ଧି, ସେତିକି ଦେଇଦେଲି। କିନ୍ତୁ ଏବେ ଯାହା ବି କିଣିଛି ସବୁ ଗୋଲ୍ଡେନର, ମୁଁ କିଣି ନାହିଁ, ତା ବାପା କିଣିଛନ୍ତି। ତ ଫ୍ରେଣ୍ଡସ୍, ଆଜି ବହୁତ ସାରା କଥା ହେଇଗଲି, ଆଜି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା। ତ ଆପଣମାନେ ମୋ ଝିଅ ଦେଖନ୍ତୁ, ମୋ ଝିଅ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବେ। ଦେଖନ୍ତୁ ମୋ ଝିଅକୁ। ରହୁଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। Bye bye.